ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ମ୍ୟାଟ୍ରିକ ପରୀକ୍ଷାର ପିଛା ଛାଡୁନି ଭାଇରାଲ। ଓଡ଼ିଆ ଓ ଇଂରାଜୀ ପରେ କଳାହାଣ୍ଡିରୁ ଭାଇରାଲ ହେଲା ଗଣିତ ପ୍ରଶ୍ନପତ୍ର। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସମେତ 3 ନିଲମ୍ବିତ, ଏତଲା ଦେବାକୁ ବୋର୍ଡର ନିର୍ଦ୍ଦେଶ। ଯୁକ୍ତ ଦୁଇ ପରୀକ୍ଷା ପାଇଁ କଡ଼ା ହେଲା କଟକଣା। ପିଲାଙ୍କୁ ସ୍ମାର୍ଟ ୱାଚ୍ ମନା, ମୋବାଇଲ ଉପରେ ଲାଗିଲା ରୋକ। ନଜର ରଖିବ ସିସିଟିଭି। ସକାଳ 9:30 ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଉତ୍ପାତ। ତାଳଚେର, ଢେଙ୍କାନାଳରେ ଓ ବଣାଇରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ସେପଟେ ଢେଙ୍କାନାଳ ମହାବୀର ରୋଡ ରେଞ୍ଜରୁ ମିଳିଲା ଦନ୍ତା ହାତୀର ମୃତଦେହ। ଅଲିଭ ରିଡଲେଙ୍କ ଶ୍ମଶାନ ପାଲଟିଛି ଗହୀରମଥା। ମାଛ ମାଫିଆଙ୍କ ଟ୍ରଲର ମାଡ଼ରେ ମରୁଛନ୍ତି ଶତାଧିକ କଇଁଛ। କଟକଣାକୁ ଖାତିର ନକରି ଚାଲିଛି ଅବାଧ ମାଛମରା। ବନ ବିଭାଗ କହିଲା ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ବାଲେଶ୍ୱରରେ ବ୍ୟାପକ ପରିବା ଫସଲ ନଷ୍ଟ। ସଦର ବ୍ଲକ କସିମେଳା ଓ ରେମୁଣା ବେଶୀ ପ୍ରଭାବିତ। ଉଦ୍ୟାନ ବିଭାଗ କହିଲା ଅଭିଯୋଗ ମିଳିଲେ ହେବ କ୍ଷୟକ୍ଷତିର ଆକଳନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ମାଟ୍ରିକ ପରୀକ୍ଷାର ପିଛା ଛାଡୁନି ପ୍ରଶ୍ନପତ୍ର ଭାଇରାଲ ରୋଗ। ଓଡ଼ିଆ ଓ ଇଂରାଜୀ ପରେ ଏବେ ଭାଇରାଲ ହୋଇଛି ଗଣିତ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଭାଇରାଲର ମୁଖ୍ୟ କେନ୍ଦ୍ର କଳାହାଣ୍ଡି ବୋଲି ଜଣାପଡ଼ିଛି। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ ଗଣିତ ପ୍ରଶ୍ନପତ୍ରର ଡି ସେଟ୍ ଘୁରି ବୁଲିଥିଲା ମୋବାଇଲରୁ ମୋବାଇଲ।
କିନ୍ତୁ ବିଭିନ୍ନ ଜାଗାରେ ଯେହେତୁ ହେଉଛି, ସେଥିପାଇଁ ଆମେ ଭାବୁଛୁ ବ୍ୟକ୍ତି ବିଶେଷ ନ ହେଇକି ବହୁତ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ପୁରାପୁରି ଭାବରେ ପହଞ୍ଚି ପାରିବ ନାହିଁ।
ଘଣ୍ଟାଏ ଭିତରେ ପଡ଼ୋଶୀ ଜିଲ୍ଲାରେ ବି ବ୍ୟାପି ଯାଇଥିଲା। ପ୍ରଶ୍ନପତ୍ର ସହ ଜଣେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡର ଫଟୋ ବି ସାମ୍ନାକୁ ଆସିଛି। ଘଟଣାରେ କଳାହାଣ୍ଡି ରେଙ୍ଗାଲପାଲି ପରମାନନ୍ଦ ଉଚ୍ଚ ବିଦ୍ୟାପୀଠର ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ର ମୁଣ୍ଡ, ପରୀକ୍ଷା ନିରୀକ୍ଷକ ବ୍ରଜେନ୍ଦ୍ର ବେହେରା ଓ ରିଲିଭର ପୁଷ୍ପାଞ୍ଜଳି ଦଳପତିଙ୍କୁ ସସ୍ପେଣ୍ଡ କରାଯାଇଛି।
ତେଣୁ ସେଥିପାଇଁକା ସେଥିରେ ଉତ୍ତର, ଦୀର୍ଘ ଉତ୍ତର, ସେଥିରେ ବି ଏମିତି ପିଲାମାନେ ଉତ୍ତର ପାଇକି ଲେଖିଦେବା ବି ସହଜ ନୁହେଁ, ଯୋଉଟା ଆପଣଙ୍କର ଓଏମଆରରେ ସମ୍ଭବ ହେଇଥାନ୍ତା। ତେଣୁ ଯଦି ଜଣେ ବ୍ୟକ୍ତି ବିଶେଷ ସେଥିରେ ଥାନ୍ତେ, ସମ୍ପୃକ୍ତ ହୁଏ ତ ଆମେ କହନ୍ତେ ସେଇ ଜାଗାରୁ ବା ଗୋଟିଏ ପର୍ଟିକୁଲାର ଜାଗାରୁ ସଦାବେଳେ ସେ ହେଉଛି।
ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଏକାଧିକ ସ୍ଥାନରେ ଭାଇରାଲ ହୋଇଥିଲା ମାତୃଭାଷା ପ୍ରଶ୍ନପତ୍ର। ଏହାପରେ ଇଂରାଜୀ ପ୍ରଶ୍ନପତ୍ର ବି ଲିକ୍ ହୋଇଥିବା ଅଭିଯୋଗ ଉଠିଥିଲା।
କିନ୍ତୁ ବିଭିନ୍ନ ଜାଗାରେ ଯେହେତୁ ହେଉଛି, ସେଥିପାଇଁ ଆମେ ଭାବୁଛୁ ବ୍ୟକ୍ତି ବିଶେଷ ନ ହେଇକି ବହୁତ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ପୁରାପୁରି ଭାବରେ ପହଞ୍ଚି ପାରିବ ନାହିଁ।
ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ସିସିଟିଭିଠୁ ଆରମ୍ଭ କରି ମୋବାଇଲ କଟକଣାକୁ କଡ଼ାକଡ଼ି କରାଯାଇଥିବା କହିଥିଲା ବୋର୍ଡ। ହେଲେ ପ୍ରଶ୍ନପତ୍ର ଭାଇରାଲ ଉପରେ ଲାଗୁନି ବ୍ରେକ୍।
ତେଣୁ ସେଥିପାଇଁକା
ତାର ଉପରେ ସରକାର କିଛି ଗୋଟେ କରବାର କଥା। ଆମକୁ ବେଶୀ ଡର ଲାଗୁଥିଲା, କ୍ୱେଶ୍ଚିନ୍ ଲିକ୍ ହେଇଗଲା ଯେ ଏକ୍ଜାମ୍ ଆର୍ ଥରେ ହେବା କାଣା କାଣା ଭାବୁଥିଲୁ। ଆରୁ ସରକାର କିଛି ଗୋଟେ ପଦକ୍ଷେପ ନେବାର କଥା ଏ ବିଷୟରେ।
ସବୁ ଛାତ୍ରଛାତ୍ରୀ ବହୁତ ତାର ମାନେ ପରିଶ୍ରମ କରିକରି ରାତି ଯାକ ଚେତି କରିବି, ଦିନ ଯାକି ରାତି ଯାକ ପରିଶ୍ରମ କରିକରି ପରୀକ୍ଷାଟେ ଦଉଛନ୍, ଖୁସି ହେଇକରି ଭଲ୍ କରିଛନ୍ ବୋଲେ ଆସୁଛୁ ବାଟକେ ଆର୍ କାଣା ଦେଖୁଛନ୍ ନା ଭାଇରାଲ ହେଇଛି। ତ ସେଟା ଗୋଟେ ବହୁତ ଖରାପ ଲାଗ୍ସି। ଆର୍ ଯେନ୍ମାନେ ଅସାଧୁ କାମ ମାନେ କରୁଛନ୍ ସେମାନଙ୍କର ନାଁରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍।
ଆମେ 11:20-25 ସମୟ ବେଳକୁ ଭାଇରାଲ ହେଇଥିବାର ଖବର ପାଇଲୁ ଏବଂ ତାର ପ୍ରଶ୍ନପତ୍ର ଭାଇରାଲ ଯେଉଁଟା ହେଇଛି ଆମର ଲଙ୍ଗ ଆନ୍ସରର, ସବଜେକ୍ଟିଭ ଆନ୍ସରର, ଆମେ ସାଙ୍ଗେ ସାଙ୍ଗେ ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ସେ ସେଠାକୁ ତାଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ପଠେଇ ସ୍କୁଲରେ ପହଞ୍ଚି ଯାହା ତଦନ୍ତ କରିବା କଥା କଲା ପରେ ଆମ ପାଖେ ବର୍ତ୍ତମାନ ଯାହା ଖବର ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ରୁମ୍ରେ ଯିଏ ଇନଭିଜିଲେଟର ଥିଲେ ଏବଂ ରିଲିଭର ଯିଏ ଥିଲେ ରୁମ୍ରେ, ସେଇ ତିନି ଜଣଙ୍କ ବିରୁଦ୍ଧରେ ତ ପ୍ରଥମେ ଏତଲା ଦିଆଯିବ। ତାପରେ ଇନକ୍ୱାରିରୁ ଯଦି ଆଉ କିଛି ତଥ୍ୟ ଆସିଲା ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପରେ ପଶିଲା ଚେତା। ଯୁକ୍ତ ଦୁଇ ପରୀକ୍ଷାରେ ଯେମିତି କିଛି ବି ଅବହେଳା ରହିବ ନାହିଁ ସେ ନେଇ ତତ୍ପର ହୋଇଛି ପରିଷଦ। ଯୁକ୍ତ ଦୁଇ ପରୀକ୍ଷା ନେଇ ପରିଷଦ ପକ୍ଷରୁ ବିଭିନ୍ନ କଟକଣା ଜାରି କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ପରୀକ୍ଷା ହଲ୍କୁ ସାଧାରଣ ଘଣ୍ଟା ପିନ୍ଧି ଯାଇପାରିବେ ଯୁକ୍ତ ଦୁଇ ପରୀକ୍ଷାର୍ଥୀ, କିନ୍ତୁ ସ୍ମାର୍ଟ ଘଣ୍ଟା ପ୍ରବେଶ ଉପରେ କଟକଣା ଲଗାଯାଇଛି। ପରୀକ୍ଷା କେନ୍ଦ୍ରରେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର ନ ନେଇ ଜଣେ ପରୀକ୍ଷା ଅଧାରୁ ହଲ୍ ଛାଡ଼ିପାରିବେ। ଟଏଲେଟ୍ ଗଲେ ପ୍ରଶ୍ନପତ୍ରକୁ ପରୀକ୍ଷକଙ୍କୁ ଦେଇଯିବେ ପରୀକ୍ଷାର୍ଥୀ। ଟଏଲେଟ୍ରେ 2 ମିନିଟ୍ରୁ ଅଧିକ ହେଲେ ନିରୀକ୍ଷକ ଚେକ୍ କରିବେ। ସକାଳ 9:30 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି ପରିଷଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। କେନ୍ଦ୍ରର ଅଧୀକ୍ଷକଙ୍କ ପାଖରେ ନିରୀକ୍ଷକମାନେ ମୋବାଇଲ ଫୋନ୍ ଜିମା ଦେବେ। ସମୁଦାୟ 1091ଟି କେନ୍ଦ୍ରରୁ 935ଟି କେନ୍ଦ୍ରରେ ସିସିଟିଭି ଲାଗିଛି। ବାକି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଆବଶ୍ୟକ ପଡ଼ିଲେ ସିସିଟିଭି ଲାଗିନଥିବା କେନ୍ଦ୍ରକୁ ସମ୍ବେଦନଶୀଳ କେନ୍ଦ୍ର ଘୋଷଣା କରାଯିବ। ଆସନ୍ତା 7 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 30 ତାରିଖରେ ଶେଷ ହେବ। ଏଥର ରାଜ୍ୟରେ 3,69,537 ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ନର୍ମାଲ ଘଣ୍ଟା ଆପଣ ନେଇପାରିବେ, କିନ୍ତୁ ସ୍ମାର୍ଟ ୱାଚ୍ ଯେଉଁଥିରେ କି ବିଭିନ୍ନ ଆପ୍ସ ଅଛି, ଫଟୋ ଉଠାଇବାର ବନ୍ଦୋବସ୍ତ ଅଛି ବା ସେଣ୍ଡ କରିବାର ବନ୍ଦୋବସ୍ତ ଅଛି, ସେଭଳିଆ ୱାଚ୍କୁ ଆମେ ବାରଣ କରୁଛୁ, ପ୍ରୋହିବିଟ୍ କରୁଛୁ। ସେଭଳିଆ ୱାଚ୍ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଯିଏ ବେଶୀ ଟାଇମ୍ ନେଉଛି ଟଏଲେଟ୍ ଭିତରେ, means he is doing something, ସେ କିଛି କରୁଛି। ତେଣୁ ଝାଡ଼ା ଯଦି ଲାଗିଥିବ ଟିକେ ସମୟ ଲାଗିବ, କିନ୍ତୁ ଯିଏ ପରିସ୍ରା କରିବା ପାଇଁ ଯାଉଛି ସେ ଏତେ ସମୟ ଲାଗିବା ଦରକାର ନାହିଁ। ଗୋଟେ ଦେଢ଼ ମିନିଟ୍ 2 ମିନିଟ୍ ଭିତରେ ଆସିଯିବା କଥା। ଯଦି ସେ ନ ଆସୁଛି, then the invigilator will check.
ଆରମ୍ଭ ହୋଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଏଥିପାଇଁ ସ୍କୁଲଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦିନ 10ଟା 30ରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 9ଟା 30ରେ ପରୀକ୍ଷାର୍ଥୀମାନେ ସ୍କୁଲ ଭିତରେ ପ୍ରବେଶ କରିଥିଲେ। କଡ଼ା ଯାଞ୍ଚ କରି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। ତେବେ ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଭଲ ହୋଇଥିବା ପରୀକ୍ଷାର୍ଥୀ କହିଛନ୍ତି।
ହଁ, ଭଲ ହେଇଛି, ବହୁତ ଭଲ, ବେଟର ଥିଲା କ୍ୱେଶ୍ଚିନ୍ସ ଆଉ ଇଜି ବି ଥିଲା। ଯାହା କୁହାଯାଇଥିଲା କି ଏଥର ଇଜି କ୍ୱେଶ୍ଚିନ୍ ପକେଇବେ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଅନୁସାରେ, ଭଲ କ୍ୱେଶ୍ଚିନ୍ ଥିଲା ଏଇଥର।
ବହୁତ ବଢ଼ିଆ ହେଲା, ଟିକେ ଲେନ୍ଦି ଥିଲା କ୍ୱେଶ୍ଚନ୍, ବଟ୍ ଓଭରଅଲ୍ ବହୁତ ଇଜି ଥିଲା। ହଁ, ସାଟିସ୍ଫାକ୍ସନ୍ ଅଛି। ସିକ୍ୟୁରିଟି ପାଇଁ ତାଙ୍କର ମେନ୍ ରୁଲ୍ ହେଲା କି ଆମକୁ ଟ୍ରାନ୍ସପାରେଣ୍ଟ ପାଉଚ୍ ନେବାର ଅଛି। ଯଦି ଆମେ ମୁଁ ନେଇଛି ଗୋଟେ ଟ୍ରାନ୍ସପାରେଣ୍ଟ ପାଉଚ୍ ନେଇନି, ସେଇଟା ସେଥିପାଇଁ ସେଇଟା ରଖିଦେଲେ ଯଦି ଆମର ଥବ ତେବେ ନେବେ, ନହେଲେ ତ ଆମ ନେବାର ନାହିଁ।
ଥମୁନି ହାତୀ ମଣିଷ ଲଢ଼େଇ। ଜଙ୍ଗଲୀ ହାତୀ ଜନବସତି ମୁହାଁ ହେବା ଯୋଗୁଁ ଧନଜୀବନ ବିପନ୍ନ ହେଉଛି। ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଜନଜୀବନ ନଷ୍ଟ କରିଥିବା ବେଳେ ଢେଙ୍କାନାଳରେ ଏକ ଦନ୍ତାର ମୃତଦେହ ଜବତ ହୋଇଛି।
ହାତୀ ପଲଙ୍କ ଉପଦ୍ରବ। ତାଳଚେର ସହରର ଦେଉଳବେଡ଼ା ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ। ସହର ଭିତରେ ହାତୀ ପଶିବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧଙ୍କୁ ଆକ୍ରମଣ ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କେଦାରନାଥ ପ୍ରସାଦ। ଖବର ପାଇ ବନ ବିଭାଗ ସମେତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେହିପରି ଢେଙ୍କାନାଳ ଗୁଡ଼ିଆକାଟାଣୀ ଗାଁରେ ହାତୀପଲଙ୍କ ଉପଦ୍ରବ। ଗାଁରେ ହାତୀପଲଙ୍କ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏହାସହ ଜଣେ ମହିଳା ଆହତ ମଧ୍ୟ ହୋଇଛନ୍ତି। ସହରରେ ହାତୀପଲ ଘୁରି ବୁଲୁଥିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ସହ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଲୋକେ। ଏହି ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ NH 55 ଅବରୋଧ କରିଥିଲେ। ସୁନ୍ଦରଗଡ଼ ବ୍ଲକ ବଣେଇରେ ବି ହାତୀ ଆତଙ୍କ ଦେଖିବାକୁ ମିଳିଛି। ବଣାଇ ବାରଘାଟରେ ଉତ୍ପାତ କରିଛନ୍ତି ହାତୀ। ଗତକାଲି ବିଳମ୍ବିତ ରାତିରେ ଗାଁ ଭିତରେ ଧାନ ଖାଇବା ଉଦ୍ଦେଶ୍ୟରେ ହାତୀ ପଲ ପଶିଥିଲେ। ଏହା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁ ଭିତରେ ହାତୀ ପଶି ଘରର କାନ୍ଥ ଭାଙ୍ଗି ଦେଇଥିବା ଯୋଗୁଁ ଜଣେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ସେପରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବି ହାତୀଙ୍କ ଉତ୍ପାତ ଜାରି ରହିଛି। ହାତୀପଲଙ୍କ ଆକ୍ରମଣ ଯୋଗୁଁ କିଛି ଲୋକ ଗୁରୁତର ଆହତ ହୋଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି।
ଯେତେବେଳେ ଭୋକିଲା ଆଜ୍ଞା, ମୁଇଁ ସେତେ ସମୟରେ ବାହାରିଲି, ଘରକୁ ଡାଣକେ ବାହାରିଲି, ଦେଖି ନି ପାରିଲି ହାତୀ, ଜଣା ନି ପଡ଼ିଲା, ଅନ୍ଧାର ଲାଗି ବୋଲିକି ଜଣା ନି ପଡ଼ିଲା। ସେଠୁ ତାର ହାଲା ଗୁଲା ଶୁଣିକିରି ଛୁଆଟା ଯାଇକି କାମୁଡ଼ୁଥିଲି, ଏନ୍ତାକି କାମୁଡ଼ିକି ଧରି ଗଲାକୁ ଗାଁଥି ଠେଲି ପଡ଼ିଦେଲା ଆଜ୍ଞା, ଛୁଆଟା ମରିଗଲା।
ପ୍ରତ୍ୟେକ ଲୋକଙ୍କ ବାଡ଼ିରେ କିଛି କଦଳୀ ଗଛ ରଖୁନି, ଧାନ ଉଷୁନା ଧାନ ରଖୁନି, ଧାନ ପାଣ ଦିଆହେଇଥିବା ହାଣ୍ଡି କୁଣ୍ଡିକି ତାକୁ ସବୁ ଭାଙ୍ଗି ଭାଙ୍ଗି ଦେଉଛି। ଏଇରକମ କଥା। 7ଟା 8ଟା ପାଖରୁ ହାତୀ ଆସିବ, ରାତି ସାରା ଆଜ୍ଞା ଆମର ଯେ କଥା ଭାଙ୍ଗି ଖେଦାଖୁଦି ଚାଲିଥାଏ। ଆଉ ଫରେଷ୍ଟ ବାଲାଙ୍କୁ କହିଲେ ଫରେଷ୍ଟ ବାଲା ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ।
ଆସୁଛନ୍ତି, ତେଣୁ ସେଇଟାକୁ ପ୍ରଶାସନ ଟିକେ ଦୃଷ୍ଟି ଦେଇକି ସେଇଟାକୁ କଲେ ନିଶ୍ଚିତ ଭାବରେ ଲୋକ ଶାନ୍ତିରେ ଟିକେ ରହିବେ। କାଲି ବି ଗୋଟେ ଲୋକ ଆସିକି ଏଠି ଆମର ଗାଁ ଭିତରେ ହାତୀ ପଶିଥିବା ଭିତରେ ତାକୁ ଖେଦୁଥିଲେ, ଲୋକ ଜଣେ ତାକୁ ହାତୀ ମାରିକି ହସ୍ପିଟାଲରେ, ନୀଳଗିରି ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିଛନ୍ତି। ତେଣୁ ଏସବୁ ପ୍ରତି ପ୍ରଶାସନ ନିଶ୍ଚିତ ଦୃଷ୍ଟି ଦେବା ଦରକାର।
ସେପଟେ ଢେଙ୍କାନାଳ ମହାବୀର ରୋଡ ରେଞ୍ଜରୁ ମିଳିଛି ଦନ୍ତା ହାତୀର ମୃତଦେହ। କେନ୍ଦୁଝର ଜିଲ୍ଲାରୁ ଗତ କିଛି ମାସ ତଳେ ହାତୀଟି ଏହି ଅଞ୍ଚଳକୁ ଆସିଥିଲା। ତେବେ ସେ ଅସୁସ୍ଥ ହୋଇଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରାଯାଉଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଏବେ ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ତାଳଚେରରୁ ବିରଜା ଦାସ, ବଣେଇରୁ ରଞ୍ଜିତ ଚୌଧୁରୀ, ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ରିପୋର୍ଟ, OTV।
ଚାଲିଛି ଅଲିଭ୍ ରିଡଲେଙ୍କ ମିଳନ ଋତୁ। ସାମୁଦ୍ରିକ ଅଭୟାରଣ୍ୟକୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ କଇଁଛ। ମାଛ ମାଫିଆଙ୍କ ଯୋଗୁଁ ଏହି ବିରଳ ପ୍ରଜାତିର କଇଁଛଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପାଲଟିଛି ଅଲିଭ୍ ରିଡଲେଙ୍କ ଶ୍ମଶାନ। ଏକଥାକୁ ବି ଖୋଦ୍ ବନଖଣ୍ଡ ଅଧିକାରୀ ସ୍ୱୀକାର କରିଛନ୍ତି। ଗହୀରମଥା ପାଲଟିଛି ଅଲିଭ୍ ରିଡଲେ କଇଁଛଙ୍କ ଶ୍ମଶାନ। ଏହି ଅଭୟାରଣ୍ୟକୁ ସୁରକ୍ଷିତ ମନେକରି ହଜାର ହଜାର ମାଇଲ ଦୂରରୁ ଅଣ୍ଡା ଦେବା ପାଇଁ ଆସିଥାନ୍ତି ଅଲିଭ୍ ରିଡଲେ। ଏମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲେ ବି ତାହା ପର୍ଯ୍ୟାପ୍ତ ନୁହେଁ। ଗହୀରମଥା ମୁହାଣ ନିକଟରେ ମାଛ ମାଫିଆଙ୍କ ଦ୍ୱାରା ଚାଲୁଥିବା ଶହ ଶହ ଯନ୍ତ୍ରଚାଳିତ ବୋଟ୍ ନେଉଛି ବିରଳ କଇଁଛଙ୍କ ଜୀବନ। ଟ୍ରଲର ମାଡ଼ରେ ଶତାଧିକ କଇଁଛଙ୍କ ମୃତ୍ୟୁ ହେଉଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। କଇଁଛଙ୍କ ଅକାଳ ମୃତ୍ୟୁ ପାଇଁ ସେମାନେ ବନ ବିଭାଗକୁ ଦାୟୀ କରିଛନ୍ତି।
ଦୃଢ଼ ପ୍ରଶାସନିକ ବ୍ୟବସ୍ଥା ନାହିଁ ଏବଂ ସରକାରଙ୍କର ଆନ୍ତରିକତା କିଛି ନାହିଁ ଭିତରକନିକା ଗହିରମଥା ଉପରେ। ଶତାଧିକ କଇଁଛ ମଧ୍ୟ ମରିଛନ୍ତି ଚତୁର୍ଦିଗରେ, ସେମାନଙ୍କୁ ଠିକ୍ ଭାବରେ ସୁରକ୍ଷା ଦିଆଯାଇ ନାହିଁ।
ଦୀର୍ଘ ବର୍ଷ ହେଲା ଆମେ ଦେଖୁଛୁ, ଯେଉଁ ଟ୍ରଲର ଗୁଡ଼ିକ ଧରା ପଡ଼ୁଛନ୍ତି ଏଇ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ, ବନ ବିଭାଗ ଧରୁଛି, ତଟରକ୍ଷୀ ବାହିନୀ ଧରୁଛି, ସେଗୁଡ଼ିକ ପୁନର୍ବାର କିଛି ବର୍ଷ କିଛି ଦିନ ମଧ୍ୟରେ ମୁକୁଳି ଯାଉଛନ୍ତି ଏବଂ ପୁନର୍ବାର ଯାଇକରି ଗହିରମଥାରେ ମାଛ ଧରୁଛନ୍ତି। ତେଣୁ ଏଇ ଟ୍ରଲର ମାଡ଼ରେ ଶହ ଶହ ସଂଖ୍ୟାରେ କଇଁଚ ମରୁଛନ୍ତି।
କଇଁଛଙ୍କ ଆଗମନକୁ ଲକ୍ଷ୍ୟ କରି କେନ୍ଦ୍ରାପଡ଼ାର ଗହିରମଥାକୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। କଇଁଛଙ୍କ ଅଣ୍ଡାଦାନ ଆରମ୍ଭ ହେଲେ 7 ମାସ ପାଇଁ ଦେବୀ ମୁହାଣଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ମାଛ ମାରିବା ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଏ। ମାତ୍ର କଟକଣା ସତ୍ତ୍ୱେ ଟ୍ରଲର ଚଳାଚଳ କରିବାରୁ କଇଁଛଙ୍କ ମୃତ୍ୟୁ ଘଟୁଛି। ଖୋଦ୍ ବନଖଣ୍ଡ ଅଧିକାରୀ ଏହାକୁ ସ୍ୱୀକାର କରିବା ସହ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ା କରାଯାଉଛି ବୋଲି କହିଛନ୍ତି।
କଇଁଚ ମରୁଛନ୍ତି, ମୁଁ ତ ଅସ୍ୱୀକାର କରୁନି, ମୁଁ ତ ସ୍ୱୀକାର କଲି। ଗହିରମଥାରେ ଆମର ପାଟ୍ରୋଲିଂ ହେଉଛି, 75ଟା ଟ୍ରଲର ଜଦା ହେଇଛି, 500 କେତେ ଲୋକଙ୍କୁ ଗିରଫ କରାଇକରି କୋର୍ଟକୁ ଫରୱାର୍ଡ଼ କରାଯାଇଛି। ତାଙ୍କଠୁ ଜବତ ମାଛର ଯେଉଁ ନିଲାମ କରାଯାଇଛି, ଅନୁମାନିକ 45 ଲକ୍ଷ ଟଙ୍କାର ସରକାରଙ୍କ କୋଷକୁ ରାଜସ୍ୱ ଯାଇଛି।
ପ୍ରଶାସନର କଟକଣା ପରେ ବି ନିଷିଦ୍ଧାଞ୍ଚଳରେ ଟ୍ରଲର ଚଳାଚଳ କଇଁଛଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି। ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପନିପରିବା ଚାଷ ନଷ୍ଟ ହୋଇଛି। ଜିଲ୍ଲାର ସଦର ବ୍ଲକ, କଶିମେଳା ଓ ରେମୁଣା ବ୍ଲକରେ ଫସଲ ନଷ୍ଟ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଉଦ୍ୟାନ ବିଭାଗ କହିଛି, ଚାଷୀ ଅଭିଯୋଗ କଲେ କ୍ଷୟକ୍ଷତିର ଆକଳନ କରାଯିବ।
ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ବାଲେଶ୍ୱରରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଗତ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ଟମାଟୋ, ବାଇଗଣ, କଖାରୁ ଓ ଲଙ୍କା ଭଳି ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଜିଲ୍ଲାର କସିମେଳା, ରେମୁଣା ଓ ବସ୍ତା ବ୍ଲକର ଭେଲୋରା, ପାଉଁଶକୁଲି ଆଦି ଅଞ୍ଚଳରେ ପନିପରିବା ଚାଷ ବିଶେଷ ପ୍ରଭାବିତ ହୋଇଛି। ତୁରନ୍ତ କ୍ଷତିପୂରଣ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଚାଷୀ।
ଆମେ 4-5 ଏକର ଜମି ଚାଷ କରୁ, ମୁଁ ଏକେଲା। ଆଉ ଲଙ୍କା, ବାଇଗଣ, ବିଲାତି ଏସବୁ ଜିନିଷ ନଷ୍ଟ। ଆଉ ଲଙ୍କା 1.5 ଏକର କରିଥିଲି, ସବୁ ମରିକି ଝାଉଁଳି ଗଲାଣି ଗଛ। ଆମେ କେମିତି କ'ଣ କରିବା? ଗଭର୍ଣ୍ଣମେଣ୍ଟ ତ ଆମ କଥା କି କୌଣସି ଚାଷୀଙ୍କୁ ବୁଝୁ, ଚାଷୀଙ୍କ କଥା କିଛି ବୁଝୁନାହାନ୍ତି। ଆମେ କ'ଣ ଲୋକଙ୍କର ଯେ ଦେଣ ଧାର କରିକି ସବୁ ଚାଷ କରୁଛୁ, ଯେ ଚାଷ ସବୁ ନଷ୍ଟ ହେଇଗଲା, ଆମେ କେମିତି ଚଳିବା? ଲୋକଙ୍କର ଦେଣ ଧାର କେମିତି ସୁଝିବା ଆମେ?
ମୁଁ ଗ୍ରୁପରୁ ଟଙ୍କା ଆଣିଥିଲି 50,000, 50,000 ଆଣିକି ଚାଷରେ ଲଗେଇଥିଲି। ଆଉ ତ ଚାଷ ଚାଲିଗଲା, ଆଉ କ'ଣ କରିବା? ସବୁ ତ କ୍ଷତି ହେଇଗଲାନି ମେଘ ହେଇକି, ଆଉ କରିବା କିସ?
ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଜିଲ୍ଲାରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ସ୍ୱୀକାର କରିଛି ଉଦ୍ୟାନ ଓ କୃଷି ବିଭାଗ। ତେବେ ଏନେଇ ବିଭାଗ ପାଖରେ କୌଣସି ଅଭିଯୋଗ ପହଞ୍ଚି ନଥିବା କହିଛନ୍ତି ଅଧିକାରୀ। ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ବର୍ତ୍ତମାନ ତ କେତେ ଲସ୍ ହେଇଛି ଆମ ପାଖକୁ, କିନ୍ତୁ ଆମେ ରିପୋର୍ଟ କିଛି ପାଇନୁ। କିନ୍ତୁ ଯେଉଁ ବର୍ଷା ଯଦି ପାଣି ନିଷ୍କାସନ ନ ହୁଏ ତାହେଲେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଯଦି ପାଣି ନିଷ୍କାସନ ହେଇଯାଏ ତାହେଲେ କିଛି କ୍ଷତି ହେବ ନାହିଁ। ବର୍ତ୍ତମାନ ଆମର ଷ୍ଟାଫ୍ ମାନେ କେହି ଭେରିଫାଏ କରିନାହାନ୍ତି। ଆମେ ରିପୋର୍ଟ ପାଇଲେ ଯାଇକି ଭେରିଫାଏ କରିବୁ।
କେବଳ ପନିପରିବା ନୁହେଁ, ତଳି ମଧ୍ୟ ନଷ୍ଟ ହୋଇଯାଇଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି।
ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଚାଷୀକୂଳ ଏବେ ହନ୍ତସନ୍ତ। ବିଶେଷ କରି କସିମେଳା ଗାଁରେ ବ୍ୟାପକ ଅଞ୍ଚଳରେ ପନିପରିବା ଚାଷ ହୋଇଥିଲା। ତେବେ ଅଦିନିଆ ବର୍ଷା ଏବଂ ମଝିରେ ମଝିରେ କୁଆପଥର ବର୍ଷା ଯୋଗୁଁ ଏହି ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଭୁବନେଶ୍ୱର କାନନବିହାର ଡକାୟତି ଘଟଣା ପଛରେ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ହାତ ଥିବା ପୋଲିସ ସନ୍ଦେହ କରୁଛି। ସେମାନେ ସ୍ଥାନୀୟ ଡକାୟତ ସହ ମିଶି ଏହି କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରି ପୋଲିସ ଚଳାଇଛି ତଦନ୍ତ। ଘଟଣାକୁ କିଛିଦିନ ବିତିଥିଲେ ମଧ୍ୟ ଏଯାଏଁ କାହାରିକୁ ପୋଲିସ ଧରିପାରିନାହିଁ। ଏହି ଘଟଣାରେ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ଭିଡିଓ ଫୁଟେଜକୁ ଯାଞ୍ଚ କରୁଛି। ଗତ 6 ମାସ ତଳେ ଇନ୍ଫୋସିଟି ଅଞ୍ଚଳରେ ସମାନ ଢଙ୍ଗରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ହାତ ଗୋଡ଼ ବାନ୍ଧି ଆକ୍ରମଣ କରି ଡକାୟତି କରାଯାଇଥିଲା। କାନନବିହାର ଘଟଣା ଓ ଇନ୍ଫୋସିଟି ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାରେ କିଛି ସାମଞ୍ଜସ୍ୟ ରହୁଥିବାରୁ ପୋଲିସ ଦୁଇଟି ଘଟଣାକୁ ନେଇ ଛାନଭିନ କରୁଛି। ଇନ୍ଫୋସିଟି ଡକାୟତି ଘଟଣାରେ ସମ୍ପୃକ୍ତ ଡକାୟତ ଓ କାନନବିହାର ଲୁଟ୍ରେ ସମ୍ପୃକ୍ତ ଡକାୟତଙ୍କ ଚେହେରା ମିଶୁଛି ନା ନାହିଁ ସେ ନେଇ ସିସିଟିଭି ଫୁଟେଜର ଖୋଳତାଡ଼ କରାଯାଉଛି ବୋଲି ପୋଲିସ କହିଛି।
କେସ୍ରେ ମଧ୍ୟ ଏହି ପ୍ରକାର ଭାବରେ ଗୋଟେ ସମାନ ଭାବରେ ହେଇଥିଲା ଏମୋ। ସେଥିରେ ମଧ୍ୟ ଯେଉଁ କ୍ରିମିନାଲ ଆସିଥିଲେ, ଯେଉଁ ଇନଭେଷ୍ଟିଗେସନ୍ ଥିଲା, ସେଥିରେ ଜଣାପଡ଼ିଥିଲା ସେମାନେ ମଧ୍ୟ ଆନ୍ତର ରାଜ୍ୟ ଗ୍ୟାଙ୍ଗ ବୋଲି। ସେ କେସ୍ରେ ଆଉ ବେଶୀ ପ୍ରୋଗ୍ରେସ୍ ହେଇପାରିନଥିଲା। କିନ୍ତୁ ଏଇ କେସ୍ରେ ଆମର କିଛି ସୁରାକ ଅଛି, କିଛି ଡିଜିଟାଲ ଏଭିଡେନ୍ସ ଅଛି। ଆମେ ଭାବୁଛୁ ଏଇ କେସ୍ ଧରିବୁ ଏବଂ ଧରିଲା ପରେ ହିଁ କହିହେବ ୱେଦର ସେମାନେ ସେଇ ଯେଉଁ ପ୍ରିଭିୟସ୍ କେସ୍ରେ ଥିଲେ କି ନ।
ସାର୍, ମୋର DVR ବି ଅଛି, ପେନ୍ ଡ୍ରାଇଭ୍ ତାଙ୍କୁ ଦେଇଛି, ସବୁ ଜିନିଷ ମୋର ନେଇକି ଯାଇଛନ୍ତି। ଏପର୍ଯ୍ୟନ୍ତ 5 ପଇସାର ମାନେ କୌଣସି ଇଏ ନାହିଁ। ମୋତେ ଖାଲି ଥରେ କହିଥିଲେ, ସେ କହିଲେ ଥରେ ଯାଇକି ସେ କାଲକାଟାରୁ ଫେରିକି ଆସିଲେଣି ଆପଣଙ୍କ କେସ୍ରେ। ଆକ୍ଚୁଆଲି ସେ ଏତେ ଫୁଟେଜ୍ ଦେଇସାରିଲା ପରେ they are not capable to handle the by pick out the culprit, ତ ସେମାନେ କରୁଛନ୍ତି କ'ଣ?
ପୂର୍ବତଟ ରେଲୱେର ବିଭାଜନକୁ ବିରୋଧ କରି ଆଜି ବିଜେଡି କରିଛି ଆନ୍ଦୋଳନ। ବିଜୁ ଜନତା ଦଳର ଛାତ୍ର, ଯୁବ ଓ ମହିଳା ସଂଗଠନ ପକ୍ଷରୁ ପୂର୍ବତଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତଟ ରେଲୱେର ବିଭାଜନକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦଳ ଅଭିଯୋଗ କରିଛି ଯେ ପୂର୍ବତଟ ରେଲୱେ ଓଡ଼ିଶା ପକ୍ଷରୁ ରେଲୱେକୁ 20,000 କୋଟି ଟଙ୍କା ରାଜସ୍ୱ ପ୍ରଦାନ କରାଯାଉଥିବା ବେଳେ ରାଜ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି। ଆଗାମୀ ନିର୍ବାଚନକୁ ନେଇ କେନ୍ଦ୍ର ଏଭଳି ବିଭାଜନ କରିଥିବା ଅଭିଯୋଗ କରିଛି ଦଳ। ଏହା ଓଡ଼ିଶାର ସ୍ୱାର୍ଥ ପ୍ରତି ଘୋର ଅବହେଳା ବୋଲି କହିଛି ବିଜେଡି। ସେପଟେ ବିଜେଡିର ଆନ୍ଦୋଳନକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି। ସେପଟେ କଂଗ୍ରେସ କହିଛି ଏହା ନିର୍ବାଚନ ଚାଲ।
ତଟ ରେଳବାଇକୁ ଭାଙ୍ଗି ଦେଇ କେଉଁ ଅଞ୍ଚଳର ବିକାଶ କଥା ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି? ତେଣୁ ମୁଁ କହି ରଖିବାକୁ ଚାହେଁ, ପୂର୍ବତଟ ରେଳବାଇ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନର କଥା, ତାକୁ ଯଦି ଭାଙ୍ଗିଦେବା ପାଇଁ ଯେଉଁ କେନ୍ଦ୍ର ସରକାର ଚକ୍ରାନ୍ତ କରିଛନ୍ତି, ତାକୁ ଓଡ଼ିଶାର 4.5 କୋଟି ମେହନତି ମଣିଷ, ଯୁବକ, ଛାତ୍ର, ମହିଳା ତାର ଜବାବ ଦେବେ।
ଯେଉଁ କଥା ଉତ୍ଥାପିତ କରିଛି, କ୍ରମାଗତ ଭାବରେ ଆନ୍ଦୋଳନ ଜରିଆରେ ଲୋକଙ୍କ ସହିତ ସାଙ୍ଗରେ ନେଇକରି ଯେଉଁ ଆନ୍ଦୋଳନ କରିବା କଥା କରିନାହିଁ। ଆମେ ଦେଖିଛେ ମହାନଦୀ ଇସ୍ୟୁ ଦେଖିଛେ, ପୋଲାଭରମ ଇସ୍ୟୁ ଦେଖିଛେ, ସେଥିରେ କେବଳ ଗୋଟେ ଓଡ଼ିଶା ଲୋକଙ୍କ ଭିତରେ ଗୋଟେ ଭାବପ୍ରବଣତା ତିଆରି କରିବା ପାଇଁ ବିଜୁ ଜନତା ଦଳ ଇଏ ସମସ୍ତ କଥା ଅତୀତରେ କହି ଆସିଛି ଏବଂ ଠିକ୍ ନିର୍ବାଚନ ପୂର୍ବରୁ ଇଏ କଥାକୁ ମଧ୍ୟ ସେ କହୁଛି। ତେଣୁ ସେଥିରେ ଆନ୍ତରିକତା ନାହିଁ, ଇଏ ଏକ ନିର୍ବାଚନୀ ଭେଳିକି।
ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି ବିଜେଡି ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଆଗରୁ କେନ୍ଦ୍ର ସରକାର ଦେଉଥିଲା 5 ବର୍ଷରେ 5,000 କୋଟି ଟଙ୍କା, ଏବେ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କେନ୍ଦ୍ର ସରକାର ରାଜ୍ୟରେ ରେଳବାଇର ବିକାଶ ପାଇଁ ଦେଇଛନ୍ତି, ଯେଉଁଠି 12,200 କୋଟି ଟଙ୍କାରୁ ଅଧିକା ଟଙ୍କା ପଡ଼ିକି ରହିଛି ତାଙ୍କ ପାଖରେ। 1020 କିଲୋମିଟରରୁ ଅଧିକା ରେଳ ଲାଇନ୍ ଏମାନଙ୍କର ଜଙ୍ଗଲ ଜମି କ୍ଲିୟରାନ୍ସ ଆଉ ଜମି ଅଧିଗ୍ରହଣ ପାଇଁ ପଡ଼ିକି ରହିଛି। ସେଭଳି ସମୟରେ ଅବହେଳା କଥା କହିବାର ଯଥାର୍ଥତା ନାହିଁ। ନିଜର ଅପାରଗତାକୁ ଗୋଡ଼େଇବା ପାଇଁ ଏ କଥା କହୁଛନ୍ତି।
ଯାଜପୁର ବ୍ୟାସନଗର ପୌରାଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କଂଗ୍ରେସର ଗଣବିକ୍ଷୋଭ। ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ 5 ଦଫା ଦାବି ନେଇ ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଏହି ଗଣବିକ୍ଷୋଭ କରାଯାଇଛି। ଶୋଭାଯାତ୍ରାରେ କଂଗ୍ରେସର ବହୁ ନେତା ଓ କର୍ମୀ ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧୀ ନାରା ଦେଇଥିଲେ। ଏହାପରେ ପୌର ଅଫିସ ଆଗରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସହରାଞ୍ଚଳରେ ଭୂମିହୀନମାନଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ, ଜୋକଡିଆ ମେଗା ସ୍ଥାନୀୟ ଜଳ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକ୍ଷମ କରିବା ଭଳି 5ଟି ପ୍ରମୁଖ ଦାବି ଉପସ୍ଥାପନ କରାଯାଇଥିଲା।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା କି ଲୋକଙ୍କର ଏକଦମ ମୂଳ ସମସ୍ୟା, ଯାଜପୁର କୋରେ ଅଞ୍ଚଳ ଲୋକଙ୍କୁ ବହୁ ହଜାର ହଜାର ଭୂମିହୀନ ଅଛନ୍ତି, ସେମାନଙ୍କୁ ଜମି ପଟ୍ଟା ଦେଉନାହାନ୍ତି। ଜଙ୍ଗଲ ଜମିର କିସମ ପରିବର୍ତ୍ତନ କଲେ, କର୍ପୋରେଟ୍ ହାଉସକୁ ଜମି ଦେବା ପାଇଁ ଗୁଳି ଚଲେଇଲେ କଳିଙ୍ଗନଗରରେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ଆଦିବାସୀ, ମୂଳ ଆଦିବାସୀ ଅଛନ୍ତି, ସେମାନଙ୍କୁ ଏଯାବତ ତାର ପରିବର୍ତ୍ତନ କରାଗଲା କିସମ।
ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର ମହାନଗରର ବିଭିନ୍ନ ମଣ୍ଡଳର କର୍ମକର୍ତ୍ତାଙ୍କୁ ନେଇ ବିଜୟ ସଂକଳ୍ପ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଏହି ରାଲି ଗାନ୍ଧୀନଗର ଛକରୁ ବାହାରି ସହର ପରିକ୍ରମା କରିବା ପରେ ଗୋସାଣୀ ନୂଆ ଗାଁରେ ଶେଷ ହୋଇଥିଲା। ସମସ୍ତ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି 2019 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବା ସହ ତୃଣମୂଳ ସ୍ତରରେ ଦଳକୁ ସୁସଂଗଠିତ କରିବା ପାଇଁ ସଂକଳ୍ପ ନେଇଥିଲେ। ସେହିପରି ସମ୍ବଲପୁରରେ ବିଜେପି ପକ୍ଷରୁ ଏକ ବିଜୟ ସଂକଳ୍ପ ଲକ୍ଷ୍ୟ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରି କଚେରୀ ରୋଡ୍ରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଏକ ପଥପ୍ରାନ୍ତ ସଭାରେ ଦଳର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଉଦ୍ବୋଧନ ଦେଇ ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ସେପଟେ ଖୋର୍ଦ୍ଧା ବିଜେପି ପକ୍ଷରୁ ଜଙ୍କିଆଠାରେ ବିଜୟ ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ଦଳର ରାଷ୍ଟ୍ରୀୟ ପ୍ରବକ୍ତା ତଥା ସାଂସଦ ମୀନାକ୍ଷୀ ଲେଖି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉପସ୍ଥିତ ଶତାଧିକ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।
पूरे उड़ीसा के अंदर माहौल है कि इस बार भाजपा सरकार, जनता एक एक चीज देख रही है, समझ रही है और अपने समय का इंतजार कर रही है और समय आने पर वो जवाब देगी वोट के माध्यम से।
ये कार्यक्रम पूर्व निर्धारित कार्यक्रम ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ କଲାବେଳକୁ ଆମେ ଏଭଳିଆ ଗୋଟେ ପରିସ୍ଥିତିରେ ପଡ଼ିଛୁ, ଯେଉଁ ସମୟରେ ଭାରତବର୍ଷ ଆତଙ୍କବାଦ ବିରୁଦ୍ଧରେ ତାର ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛି। ଆସନ୍ତୁ ସମସ୍ତେ ମିଶିବା, ଭାରତୀୟ ସେନାକୁ ପୁରା ସମର୍ଥନ କରିବା, ଭାରତବର୍ଷରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା, ସେଇଟା ହିଁ ଆଜିକାର ସନ୍ଦେଶ।
ସବୁ ଜିଲ୍ଲାରେ, ସବୁ ରାଜ୍ୟରେ, ସବୁଠି ଆଜି ମୋଟର ସାଇକେଲ ରାଲି କରି ସଂକଳ୍ପ ନେଲୁ ଯେ ଆସନ୍ତା ଥର 2019 ଆସନ୍ତା ନିର୍ବାଚନରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ, ତାକୁ ନେଇକି ଆଜି ସଂକଳ୍ପ ନିଆହେଲା।
ଶ୍ରୀକ୍ଷେତ୍ରରେ ବାବା ଲୋକନାଥ ଦେବଙ୍କ ପଙ୍କୋଦ୍ଧାର ଏକାଦଶୀ ନୀତି ସମ୍ପନ୍ନ ହୋଇଛି। ଏକ ବର୍ଷ ଧରି ଗମ୍ଭୀରା ଭିତରେ ପଡ଼ି ରହିଥିବା ବେଲପତ୍ର, କୋରା, କଦଳୀ ଆଦି ପାଦୁକ କାଳକ୍ରମେ ପଙ୍କରେ ପରିଣତ ହୋଇଥିବାରୁ ଆଜିର ପବିତ୍ର ତିଥିରେ ସେବାୟତ ଓ ଭକ୍ତ ଏକାକାର ହୋଇ ଏହି ପଙ୍କ ଉଦ୍ଧାର କରିଥିଲେ। ଫଳରେ ଆଜି ହିଁ ଗୋଟିଏ ଦିନ ଭକ୍ତମାନେ ଶ୍ରୀ ଲୋକନାଥଙ୍କ ଲିଙ୍ଗ ସମ୍ପୂର୍ଣ୍ଣ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏହି ପବିତ୍ର ଅବସରରେ ଭକ୍ତଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।